ତୋର ଗୋଟେ ନେଇ ଆସିବା। ପ୍ରୋବ୍ଲେମ କଣ ଜାଣିଛୁ? ତୋର ଏଇଟା ହାଲକା ଯେହେତୁ ଅଛନ୍ତି।
ତୁ ଯେତେ କହିଲେ ସେ ବୁଝିବନି, ଯେତେ କହିଲେ ବି। ତୁ ଯେତେ ପ୍ରକାର ବୁଝା।
ରହୁନି।
ତୁ ତ ଆଣିଥାନ୍ତୁ, ସିଏ ଗୋଟେ ଗଣେଶ ପାଳିଛି, ତୁ ସେ ଗୋଟେ କାହ୍ନୁ ପାଳିଛି, ଦି ଜଣଙ୍କର ଦିଟା।
ଗୋଟେ ନେଇଗଲା, ଝିଅ ଜାଗା ହେଇଯିବ। କିଏ ଖାଇବାକୁ ଦଉନି, ସିଏ ଖାଇବାକୁ ଦଉଛି। ତେଣୁ ଗୋଟେ ଜଣ ପାଖରେ ରହିଲେ ସାଙ୍ଗରେ
ସେ ମାନେ
ନାଇଁ।
ଏ ତ ଖୁସି କଥା ନା?
ନାଇଁ, ଖୁସି କଥା ନୁହଁ।
ତୁ ଲଡୁ ଧରି ବୁଲୁଛୁ, ଖୁସି କଥା ନା?
ନାଇଁ।
କାଇଁ?
କେମିତି କମେଣ୍ଟ ହଉଛି ଦେଖିପାରୁନୁ?
କମେଣ୍ଟରେ କଣ ଅଛି ତୋର? ତୁ କମେଣ୍ଟ ଡରୁଛୁ, କାଇଁ ଲଡୁ ରଖୁଛୁ?
ଖାଇସାରିଲୁଣି?
ହଁ ୟାର, ତମ ବିଷୟରେ ବି କଥା ହଉଥିଲି ତ, ତମ ବିଷୟରେ କଥା ହଉଥିଲି, ବହୁତ ଆଇସ ତମର। ମୁଁ କହିଲି ମାଉସୀ ଆଇଲେ ଜଣା ପଡିଯାଉଛି।
କେମିତି?
ଖଡ଼ ଖଡ଼ରୁ।
ହଁ, ସେଟା ଧରିକି ଯାଉଛି।
ଆଜି ତ ମୁଁ ଜଗିଛି ମୁଁ, ହେଲା ଦେଖେଇବି କୋଉଠି ଅଟା ଗୋଟେ ତମ କହୁଛ ମାନୁନଟି। ହେଇଗଲା ରେଡି। ଭଲ ଦେଖାଯାଉଛି ବେଡସିଟା ନୁହଁ? ସୁନ୍ଦର ଦେଖାଯାଉଛି।
ଗାଡ଼ିରେ ପହଞ୍ଚିଲେ।
ତୁ ଏତେ ଖୁସି କାହିଁ ହଉଛୁ ମାଉସୀ ଆଇଲେ? ଏମିତି କଣ ହଉଛୁ? ବାଡ଼ି ଆଣିବି? ଏଇଟା ଦେଇଦେ ଏଇଟା ମାଉସୀ। ମାଉସୀ, ଦିଟା ମଞ୍ଜି ଦେଲେ ହେଇଯିବ ନା ତମର? ନା ତମେ ଏବେ ଏକୁଟିଆ ଅଛି ନା ଆଉ କିଏ ଅଛି? ତମେ ଏକୁଟିଆ ତ? ତାହେଲେ ନେଇଯା। ଆଉ ଏଇ ତ ମାଛଟା କଣ ମୋ ପାଇଁ ଆସିଛି। ଦେଶୀ ନା ବ୍ରଏଲର?
ଦେଶୀ। ବ୍ରଏଲର ସେଟୁଆ ସେଟୁଆ ଯୋଉଟା।
ତମେ ଜାଣିପାରୁଛ ଦେଖି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ମୋ ଷ୍ଟାଣ୍ଡ ଆଣିଥିଲି ଟିକେ ଭିଡ଼ିଓ ବନେଇବା ପାଇଁ, ତାର ମୁଁ ନାଇଁ, ହାତ ଧରିକି ଭିଡ଼ିଓ ବନେଇ ଦେଉଛି। କାହିଁ ଗୋଟେ ଷ୍ଟାଣ୍ଡରେ ଭିଡ଼ିଓ ବନେଇବି ହାତରେ? ମୁଁ ଏବେ ତ କଥା ହେଉଛି, କିଛି କାମ କରୁନି, କାହିଁ ଷ୍ଟାଣ୍ଡରେ ମୋବାଇଲ ରଖିବି? ଆଉ ହାତ ଧରିକି କଥା ହେଇଯାଉଛି। ଆଉ ଏବେ ଟାଇମ୍ ଆସିକି ହେଲାଣି 8:45। ଆମର ଗୋଟେ ଗୋଟେ ଥର ଚା ପିଆ ସରିଛି। ଆଉ କବିର ବାହାରିଲେ ଏବେ ତାଙ୍କ ସାଇଟ୍କୁ ଯିବା ପାଇଁ କ'ଣ କାମ ଅଛି। ଆଉ ଛୁଆଙ୍କୁ ଖୋଇବି। ଝିଅ ଖାଇସାରିଛି, ପୁଅ ଖାଇବ ଏବେ। ଆଉ ଆଜି ମାହି ଆସିବାର ଅଛି, କିଛି କନଫର୍ମ କରିକି କହିନି ତ ମୁଁ ସେଥିପାଇଁ ୱେଟ୍ କରିଛି। ମୁଁ କହିଲି ତାକୁ ମୋତେ କନଫର୍ମ କରିକି କହ କେତେବେଳେ ଆସିବୁ। ଆଇଲେ ସେ ଅନୁସାରେ ହେବ ଆଉ କ'ଣ ଆରେଞ୍ଜମେଣ୍ଟ ହେବ ରୋଷେଇ ପାଇଁ, ମାଛ ହେବ କି ଚିକେନ୍ ହେବ କି ଅଣ୍ଡା ହେବ, କ'ଣ କହିଲେ ହେବ। ଆଉ ଭାବୁଛି ଚିକେନ୍ ବି ଆଣିବା ପାଇଁ, କାହିଁକିନା ଛୁଆ ଖାଇବା ପାଇଁ କହୁଥିଲେ ଚିକେନ୍, ତ ଚିକେନ୍ ଆଣିବା ପାଇଁ ଦେଖିବା କ'ଣ ହେଉଛି। କହୁ ମୁଁ 10-15 ମିନିଟ୍, ମୁଁ କହିଛି 10-15 ମିନିଟ୍ ଭିତରେ କହିବ ବୋଲି। କହୁ, ସେ ଅନୁସାରେ ଆରେଞ୍ଜମେଣ୍ଟ କରିଦେବି ସାଙ୍ଗେ ସାଙ୍ଗେ। ଆଉ କ'ଣ ହେବ ନ ହେବ। ଏଠି ସବୁ ନା ମାଉସୀ ସବୁ ଅଟା ଗୁଣ୍ଡ ପକେଇ ଦେଇଛନ୍ତି ଏଠି, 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 ଏଠି। ଆଜି ଆଇଲେ ମୁଁ ତାଙ୍କୁ ଦେଖେଇବି। ଜମା ମାନୁନାହାନ୍ତି। ଅଟା ଗୁଣ୍ଡ ସବୁ ମାନେ ରାତିରେ ଯେଉଁ କରୁଛନ୍ତି, ଦିନରେ ଅବଶ୍ୟ ମୁଁ କରିଦେଉଛି, ରାତିରେଟା ମୁଁ ଜିମ୍ ପଳାଉଛି, ଆସିଲା ବେଳକୁ ସବୁ ଅସନା ହେଇକି ଥୁଆ ହେଉଛି। କହୁଛନ୍ତି ମୁଁ ପୋଛୁଛି ଆଉ ପଡ଼ିଯାଉଛି ଝିଅ, ଆଉ ମୋତେ ଖାଲି କହୁଛୁ ମୁଁ ତ ସଫା କରିକି ଯାଉଛି। ଆଜି ଆଇଲେ ଦେଖେଇବି। ମୁଁ ପୋଛି ଦେଉଛି ନା, ସେ ଜାଣିପାରୁନାହାନ୍ତି। ତଥାପି କେତେ ପୋଛି ଦେଇଛି। ଏଠି ଥିଲେ, ଏଇଠି ସବୁ ଲାଗିଥିଲା, ଅଟା ଚକଟା ଲାଗିଥିଲା, ମୁଁ ପୋଛି ଦେଇଛି। ସଫା କରିଦେଲା ବେଳକୁ ମୁଁ ସେ ଜାଣିପାରୁନାହାନ୍ତି। ମୁଁ ସଫା କରିଦେଇ ତାପରେ ଏଙ୍କୁ ବି ଭଲ ଲାଗେନି, ତାପରେ ଅସନା ହେଲେ ଆପଣଙ୍କୁ ଭଲ ଲାଗେନି ଦୁଇ ଜଣ କାହାକୁ ବି। ତ ଭିତରେ ଏଇଠିକି ଆସିଲା ମାନେ ୱାଇଫ୍ ଧରିକି ସେ ବୁଲୁଥିବୁ ପୋଛାପୋଛି କରିବା ପାଇଁ, ତା ପୋଛି ଦେବୁ। ତ ତଥାପି ଆଜି ରଖିଛି, ମୁଁ ଦେଖେଇବି ଆସିଲେ ଆଜି। ଜମା ମାନିବେନି ସେ। ଆଉ ସେ ରୋଷେଇଟା ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି ଏପଟ ସେପଟ। ରୋଷେଇଟା ଠିକ୍ଠାକ୍ କରୁଛନ୍ତି, ବଟ୍ ଟିକେ କ୍ଲିନ୍ ହେଇପାରୁନାହାନ୍ତି, ନିଟ୍ ଆଣ୍ଡ କ୍ଲିନ୍ ହେଇପାରୁନାହାନ୍ତି। ଆଉ ସେଇଟା ମୁଁ କହୁଛି ତାଙ୍କୁ ବାରମ୍ବାର। ଆଉ ଯେ ମାନେ ପୁରା ମୁଁ ଜଗିଛି ତାଙ୍କୁ ଗୋଡ଼େ ଗୋଡ଼େ ଜଗିଲେ କହିଲେ ବି ସିଏ ତାଙ୍କର ଗୋଳିଆ ମିଶା କରିଦେଉଛନ୍ତି, ଜମା ପରିଷ୍କାର ହେଉନାହାନ୍ତି। ଆଉ ବେଶୀ ବି ତାଙ୍କୁ ରିଜିଡ଼ ହେଇକି କହିହେବ ନା, ଯେହେତୁ ବୟସ୍କ ଲୋକ। ଆଉ ବେଶୀ କହିଲେ ବି ମୋତେ ବି ଭଲ ଲାଗିବନି କହିବା ପାଇଁ, ମାନେ ଗାଳି ସେମିତି କରିକି କହିବା ପାଇଁ ଭଲ ଲାଗିବନି। ଆଉ ମୁଁ ଟ୍ରାଏ କରୁଛି ମାନେ ଟିକେ ପରିଷ୍କାର ହୁଅନ୍ତୁ ବୋଲି, କିନ୍ତୁ ଜଣେ ଜଣେ ନା ତାଙ୍କର ସେ ସେମିତି ଥାଏ, ମାନେ ଇନବର୍ନ କ୍ୱାଲିଟି ତାଙ୍କର, ସେ ଯେତେ କହିଲେ ବି ସେ ଚେଞ୍ଜ ହୁଅନ୍ତିନି। ମୋତେ ଲାଗୁଛି ମାଉସୀ ସେଇଆ। ଆଉ କାଲି ମୋତେ ବେଶୀ ମନ ଦୁଃଖ ହେଲା କାଲି। ମୋର ଏଇଟା ସେ ତରତର ହେଇଗଉଛି ନା, ମୋର ଏଇ ଯେଉଁ ଲୁଣ ଡବା ନା ଭାଙ୍ଗି ଦେଇଛନ୍ତି, ଏଇଟା ଭାଙ୍ଗି ଦେଇଛନ୍ତି। କ'ଣ କଲେ ନା, ମାନେ ୟା ସାଙ୍ଗରେ କିଛି କାମ ହିଁ ନଥିଲା। ଏଠି ଗ୍ଲାସ୍ ନା କ'ଣ ଥୁଆ ହେଇଥିଲା, କ'ଣ ଚାମଚ ଫାମଚ ଏଇଠି ଏପଟେ ଥିଲେ, ତାକୁ ନେଲେ ସେ ତାପରେ ବାଜି ସେଠି ପେଜ ତଳେ ପଡ଼ିଲା, ସେ ଭାଙ୍ଗିଗଲା। ମୁଁ କହିଲି, ମାଉସୀ, ଟିକେ ତରତର ହେଇ କାହିଁକି କାମ କରୁଛ? ଟିକେ ଧୀରେ ସୁସ୍ଥେ କାମ କରୁନ। ସେଇଟା ମୋତେ କୁନି ଦେଇଥିଲା ନା ଦୁଇଟା, ଯେଉଁ ଘର ପୂଜା ବେଳକୁ, ସେଇଟା ଗୋଟେ, ଆଉ ଗୋଟେ ଡାଇନିଂରେ ଥୁଆ ହେଇଛି, ଦୁଇଟା ଦେଇଥିଲା। ତ ସେ ଭାଙ୍ଗିଲେ ଭାଙ୍ଗିଲେ, ମୁଁ ତାଙ୍କୁ କହିଲି, ମାଉସୀ, ଭାଙ୍ଗିଦେଲ, ଆଉ ହେଉଛି ଏଇଟା ମୋତେ କୁନି ଦେଇଥିଲା, ମୋତେ ଗିଫ୍ଟ ଦେଇଥିଲା। ସେଠୁ କହୁଛନ୍ତି, ତମର ଯାହା ଭାଙ୍ଗୁଛି ଝିଅ, ଆଉ ସବୁ ସାନ ଝିଅ ଦେଇଛନ୍ତି ଗିଫ୍ଟ। ମୁଁ କି କଥା ଇଏ? ସେ ଦେଇଛି ଗିଫ୍ଟ, ଆଉ କ'ଣ କହିବି? ମୁଁ କିଣିକି ଆଣିଥିଲି। ମୁଁ କହିଲି, ଅଦ୍ଭୁତ ପ୍ରକାର କଥା କହୁଛ। କାହିଁକିନା ଯେଉଁ କପ୍ ଭାଙ୍ଗିଥିଲା, ମୁଁ କହିଲି ଏଇଟା କୁନି ଦେଇଥିଲା, ଆଉ କୁନି ତ ଦେଇଥିଲା। ସେ ବାବା ସେ ବୋଧେ ବିଶ୍ୱାସ କରୁନାହାନ୍ତି କି କ'ଣ ଭାବୁଛନ୍ତି ତାଙ୍କର, ତମର ଯାହା ଭାଙ୍ଗି ଯାଉଛି, କ'ଣ କୁନି ଦେଇଛି ବୋଲି କହୁଛ, ସାନ ଝିଅ ଦେଇଛି ବୋଲି କହୁଛ। ମୋତେ ଭାରି ହସ ଲାଗିଲା ଶୁଣିକି ତାଙ୍କ କଥା। ମୁଁ କହିଲି, ହଁ ଦେଇଛି, ଆଉ କହିବିନି। ୟା ପରେ ସବୁ ଯାକ ପଡ଼ିଛି ଅଟା ଗୁଣ୍ଡ। ଏବେ ତ ମୁଁ ଚାହା କରିଥିଲି ଯେ କ୍ଷୀର ଉତରିଗଲା, ଇଏ ପଡ଼ିଛି। ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଡଷ୍ଟ ସବୁ ପଡ଼ିଛି ନା, ସବୁ ଅଟା ଗୁଣ୍ଡ। ମୁଁ ଆଜି ଆଉ ପୋଛିନି, ଜାଣିକି ରଖିଛି ଦେଖିବା ପାଇଁ, କାହିଁକିନା ଜମା ତ ମାନୁନାହାନ୍ତି। ଏମିତି ଦେଖେଇଲେ ହେଲେ ଟିକେ ମାନିବେ, କ'ଣ କରିବେ, ପଡ଼ୁଛି ବୋଲି। ସେ ଭାବୁଛନ୍ତି ଆମେ କରିଦେଉଛୁ ନା, ସେ ଭାବୁଛନ୍ତି କି ନାଇଁ ପଡ଼ୁନି କିଛି। ୟା ପରେ ସବୁ ପଡ଼ିଛି, ତଥାପି କିଛି ୟା ପରେ ସବୁ ପଡ଼ିଛି। ତଥାପି କିଛି କିଛି ଝଡ଼ା ହେଇଯାଇଛି, କାହିଁକିନା ଏତେ ଅପରିଷ୍କାର ହେଇ ମୋତେ ଭଲ ଲାଗେନି, ଝାଡ଼ି ଦେଉଛି। ୟା ପରେ ପଡ଼ିଛି, ଏଠି ସବୁ ପଡ଼ିଛି। ଏଇଠୁ ଅଟା ବାହାର କରି ନେଇଛନ୍ତି, ଏଇଠି ସବୁ ପଡ଼ିଛି। ଆଉ ଏଥିରେ ବି ସବୁ ଏଇଥିରେ ଲାଗିଥିଲା ଅଟା ଚକଟା ମେଞ୍ଚେ। ମୋତେ ମୋର ଦେହ ହାତ କ'ଣ ହେଇଗଲା ଦେଖିକି, ମୁଁ ବାହାର କରି ଫୋପାଡ଼ି ଦେଇଛି। ଏଇଠି ଲାଗିଥିଲା। ସେ ହାତରେ ଦେଇ ସବୁବେଳେ ହାତ ମାରି ଦେଉଛନ୍ତି, ଆଉ କ'ଣ କରିବା? ଆଉ ସମସ୍ତେ ଆଉ ପରିଷ୍କାର ହେଇପାରିବେନି ନା। ହଉ, ମୁଁ ଆଉ ଟିକେ ଚା ଗରମ କରି ନିଏ, ତାପରେ ପୁଅର ଖାଇବା ନେଇଯିବି, ଖାଇବା ଦେବି। ଦେଖ, କବି ଯାଇଛନ୍ତି ତାଙ୍କ ସାଇଡ଼କୁ, ଆଉ କୁନି ମୋତେ ଫୋନ୍ କରିକି କହିଲେ କ'ଣ ଆସିବ, ମାଛ ଫାଛ କ'ଣ, ମାଛ କି ଚିକେନ୍ କ'ଣ ଆସିବ, ମୁଁ କହିବି ତାଙ୍କୁ। ମୁଁ ଯାଉଛି ଏକାଥରେ ମୋ ଚା ଗୋଟେ କପ୍ ଆଉ ପୁଅର ଖାଇବା ନେଇଯିବି, ଖାଇବେ। ଆଉ ଆଜି ମାଉସୀ ଆସିଲେ ମୁଁ ଦେଖିବି, ସେଇଟା ମୁଁ ପୋଛିନି। ଖାଲି କହିଲେ ଜମା ମାନୁନାହାନ୍ତି, ଫାଙ୍କି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ମୋ ଝିଅ ପୋଛିକି ଯାଇଛି। ସେ କ'ଣ କି ଏମିତି ରହିଗଲେ, ପଡ଼ିକି ଡଷ୍ଟ ସବୁ ଉଡ଼ିକି ରହିଲେ ସେ ସବୁ କ'ଣ କହିଲେ, ଧୀରେ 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 ଅସନା ହବ। ପୋଛିଦେଲେ ସାଙ୍ଗେ ସାଙ୍ଗେ କ'ଣ ନା ସେ ନିଟ୍ ଆଣ୍ଡ କ୍ଲିନ୍ ହେବ, ପରିଷ୍କାର ଯେମିତି ନୂଆ ଯେମିତି ସେମିତି ହିଁ ପଡ଼ିକି ରହିବ, କିଛି ଅସୁବିଧା ହେବନି। ଆଉ ଲାଗିଲେ, ତେଲ ଟିକେ ପଡ଼ିଲେ, ଏଠିଟା ପଡ଼ିଲେ, ଏଇଟା ପଡ଼ିଲେ, ସେ ସବୁ ଅସନା ହେଇକି ଲାଗିକି ରହିଯିବ ନା ନ ପୋଛିଲେ ସାଙ୍ଗେ ସାଙ୍ଗେ। ଏବେ ମୁଁ ଏକୁଟିଆ ପିଇବି। କବିର ପଳେଇଛନ୍ତି ସାଇଡ଼କୁ ନା, ମୁଁ ଏକୁଟିଆ ଗୋଟେ କପ୍ ପିଇବି, ତାପରେ ପୁଅକୁ ଖୁଆଇବି। ଆଉ ଆଇଲେ ବୋଧେ ମାଉସୀ, ତାଙ୍କ ଗ୍ରିଲ୍ ଖଡ଼ ଖଡ଼ ଜଣା ପଡ଼ିଗଲା।
ମାଉସୀ ଆଇଲେ।
ହଁ ୟାର, ତମ ବିଷୟରେ ବି କଥା ହଉଥିଲି ତ, ତମ ବିଷୟରେ କଥା ହଉଥିଲି, ବହୁତ ଆଇସ ତମର। ମୁଁ କହିଲି ମାଉସୀ ଆଇଲେ ଜଣା ପଡ଼ିଯାଉଛି।
କେମିତି?
ଖଡ଼ ଖଡ଼ରୁ।
ହଁ, ସେଟା ଧରିକି ଯାଉଛି।
ଆଜି ତ ମୁଁ ଜଗିଛି, ମୁଁ ହେଲା ଦେଖେଇବି କୋଉଠି ଅଟା ଗୁଣ୍ଡ। ତମେ କହୁଛ ମାନୁନଟି, କାଇଁ ବୋଲି କହିବନି ହେଲା, ମୁଁ ଦେଖେଇବି ତମ ଗୋଟେ ଦେଖା। ଫାଷ୍ଟରୁ ଦେଖୁଥା, ଏଇ ଯୋଉ ଏଗୁଡ଼ାକ ଦେଖୁଥା, ଗରମ ହେଇଛି, ହାତ ମାରିବନି।
ଏଗୁଡ଼ା ଇଏ?
ହଁ, ସେ କ'ଣ?
ଏଗୁଡ଼ା ତ ମୁଁ ପୋଛିଛି, କ୍ଷୀର ଉତରିକି ପଡିଛି, କଣ କହୁଛ ମତେ?
ହଉ ହଉ ହଉ, ଟିକେ ଟିକେ ଟିକେ।
ନାଇଁ, ତାତଲାଟା ତ ହେଲେ ଥିବ, ମୁଁ ସେଟା କହିପାରିବି।
କ୍ଷୀର ଉତରି ପଡିଛି। କ୍ଷୀର କୋଉଟା? କ୍ଷୀର କୋଉଟା? ଏଇଟା। ଆଉ ଏଇଠି ଟିକେ ହାତ ମାରିଲ, ଏଇଟା। ହଁ, କ'ଣ ହାତ କ'ଣ ଲାଗିଲା?
ହଁ, ପଡ଼ିଥିବ ସେଟା ମୁଁ ଏମିତି ଟିକେ ପଡ଼ିଲେ ପୁଣି କଣ କହିବ?
ଏବେ କ'ଣ କହୁଥିଲ ମତେ କୁହ। ନାଇଁ, ଆଉ ଏଇଟା ଠିକ ଅଛି। ଆଉ ଏଠି ଦେଖ, ଏଇଠି ଦେଖ, ଅଟା କାଟିଦେଲେ, ଏଠି ପଡ଼ିଛି। ମୁଁ ସେଇଆ କହୁଛି, ଏଇଟା ତ ଅପରିଷ୍କାର ହେଇଯିବ ନା ପୋଛିଲେ, ଏ ନ କଲେ। ଦେଖିଲ, ଏଇଠି ଦେଖ ପଡ଼ିଛି ସବୁ। କାଇଁ ପଡ଼ିଛି? ତମେ ବୁଝିଲ ମାଉସୀ, ତମେ ସାଙ୍ଗେ ସାଙ୍ଗେ ମତେ ଫାଙ୍କିଦବ।
ହଁ, ଏମିତି ଟିକେ କୁଆଡେ
ସେମିତି ଟିକେ ଟିକେ ପଡ଼ିକି ବା ପୁରା ଅସନା ହେଇଯିବ।
ପୋଛା ହେଇଛି, ସବୁ ହେଇଛି ଯେ ଏମିତି କୁଆଡେ।
ସେ ଏଇଟା ଯଦି ପୋଛା ହେଇଛି କହିବ, ତାହେଲେ କାହାକୁ ପୋଛା ନ ହେଇଛି ବୋଲି କହିବ? ଏଇଟା ଏମିତି ଦେଖାଯାଉଛି, ଏଇଟା ଯଦି ପୋଛା ହେଇଛି କହିବ।
ପୋଛା ହେଇଛି, ଏଇଟା ତାତି ଥିଲା ତ, ଏଇଟା ତାତି ଥିଲା।
ତାତିଥିଲେ ଏବେ ମୁଁ ତ କପଡ଼ା ଧରି ଧରୁଛି ନା ନାଇଁ? ତାତିଲେ ବି
କପଡ଼ା
କପଡ଼ା ଧରିବନି, ଆଉ କେମିତି ହବ?
କ୍ଷୀର ପଡିଛି।
ପରିଷ୍କାର ନହେଲେ କ'ଣ ମାଉସୀ, ସେ ଅଳ୍ପ ଦିନ ନଷ୍ଟ ହେଇଯିବ ଜିନିଷ ଗୁଡ଼ାକ, ହେଲା। ସେଇ କଥା ମୋର କହିବା କଥା ହେଉଛି, ଟିକେ ସେଇଟା କରିଦବା, ସେଇଟା ମିତା ଆସିକି କରିଦେବ। ତ ମୁଁ ଅଟା ଗୁଣ୍ଡ କଥା ଯେଉଁ ସବୁଆଡ଼େ ପଡ଼ୁଛି ସେଇଟା କହୁଛି, ସେଇଟା ଗୋଟେ ପରିଷ୍କାର କରି ପୋଛାପୋଛି କରିଦେଲେ ଆଉ ଅସନା ହେବନି।
କମ କର, କମ କର।
ହଁ।
ତଳକୁ ଯିବ, ଇଆଡ଼କୁ ରଖ। ସେଇଟାରେ ଉତରିକି ପଡ଼ିଲା ଆଉଥରେ, ଏଇଟାରେ ଉତରିକି ପଡ଼ିଲା। ଏମିତି ଆଉ କୋଉଠି ଟିକେ ଶୁଖିଆ ଯାଇକି ରହିବା କଥା। ଏଇଟା ହେଇଯାଇଛି ଟି?
ହଁ, ସେଇଟା ହେଇଯାଇଛି।
ଚା ଟିକେ ନେଇଯାଏ, ପୁଅ ଖୋଇଦେବି। ଆଉ ଦେଖ ଦେଖ ଦେଖ, ଏଇ ଯୋଉ ବେଲାଟାକୁ ଥୋଇଛ, ଏର ବେଲାରେ ସବୁଆଡ଼େ ତ ଅଠା ଅଠା ଭଳିଆ ଲାଗିଛି। ଏ କାହିଁ ଥୋଇ ଦେଇଛ ଭିତରେ? ତାକୁ ସେଇଠି ପକେଇଦେଲେ ସେ ଆସିଲେ ମାଜିବ। ହଁ, ହାତରେ ପୋଛି ଦିଅ।
କାଇଁ, କଣ ଅଠା ଲାଗୁଛି ବା? ମତେ କାଇଁ ଅଠା ଲାଗୁନି ତ।
ଏଇଠି ଲାଗି ଯୋଉ ବେଲାରେ ସବୁ ଅଠା ନୁହଁ, ଯୋଉ ବେଲାରେ ଲାଗି ସବୁ ବେଲାଟା ପୁରା କ୍ଲିନ୍ ହବ। ଏଥିରେ ପରିବା କାଟିଥିଲ କାଲି? କାଟିଥିଲ କି ନାଇଁ?
ଏଇଟାରେ କାଟା ହେଇନି।
ଆଉ କୋଉଟା?
ଯୋଉ ଭାତ କରୁଛି ସେଇଟାରେ ବଡ।
ହଁ, ଏଇଟାରେ କଣ କରିଥିଲ? ଯାହା ଗୋଟେ କରିଥିଲ?
ଏଇଟାରେ ମୁଁ କିଛି କରିନି କାଲି।
ହେ ଭଗବାନ, ମୁଁ ଆଉ କଣ କହିବି? ରଖିଦିଅ।
ଏଇଟାରେ ଥୁଆ ହେଇଛି। ମୁଁ ଖାଲି ଯୋଉ ବଡ ଭାତ କରୁନି, ସେଇଟାରେ ମୁଁ ପରିବା କାଟିଛି।
ହଁ, ଏଇଟା ତ କଣ କରିଥିବ ନା?
ନାଇଁ, ଏଇଟା କିଛି କରିନି।
ଆଉ ଲାଗିଛି ତାହେଲେ କଣ?
ଏଇଟା କିଛି ଟୋଟାଲ କରିନି କାଲି।
ହଉ ଶୁଣ, ତମ କଥା, ଅପରିଷ୍କାର ନହେଲେ, ଏ ଯୋଉ ପରିଷ୍କାର ନହେଲେ ଏକୁ ଭିତରେ ଥୋଇବନି, ଏକୁ ଏଇଠି ପକେଇଦବ, ମିତା ଆସିଲେ ମାଜିବ। ହେଲା।
ମୁଁ କାଲି ବଉଟାରେ କରିଛି। ବଉଟାରେ ଯଦି କହିଲେ ମାନିମି କାହିଁ? ବଉଟାରେ ଯଦି ଥିବ ମୁଁ ମାନିମି। ବଉଟାରେ ତ ଧୋଇଛି, ଆଉ ମୁଁ ସାଲାରେ ଧୋଇନି। ଆଜି ଛୋଟରେ କରିବ ନା ଭାତ ବଡରେ କରିବ?
ଆଜି ମତେ ଟିକେ କୁନି କନଫର୍ମ କରି କହୁ ଆସିବା କଥା। ତାହେଲେ କହିବି।
ଏଇଟା ଯଦି ଲାଗିଥିବ କଣ ବେଲେ ମୁଁ କହିବି।
ସେଇଟା ଲାଗିଲେ ମାଜିଲେ ଚଳିବ। ବେଲାଟା ପାଣି ଫାଣି ଗରମ କରାହଉଛି ପିଇବା ପାଇଁ ନା, ତେଣୁ ସେଟା ଟିକେ ଅସନା ଲାଗେ।
ସେଇଟା କାଲି ଟୋଟାଲ କିଛି କରିନି ଆଉ।
ଆଉ ଏଠି ଯୋଉ ଅଟା ଗୁଣ୍ଡ ପଡିଛି, ଏଇଟା କିଏ ପକେଇଛି? ଏଇଟା ମୁଁ ପକେଇଛି କୁହ।
ନା, ସେଇଟା କଣ ତମେ ପକେଇବ?
ଆଉ ଏଇଟା କିଏ କରିଛି? ତମେ ପଚି ଯାଉଛ ହେଲା, ଜାଣିପାରିଲ କାହିଁକି କହୁଛି ମୁଁ ସବୁଦିନ? ଆଉ ସବୁଦିନ ମାଉସୀ କହୁଛି ମତେ ଝିଅ କହିଲା।
କହିବନି କି? ମା କେତେବେଳେ ଝିଅ କହିପାରିବ, ଝିଅକୁ କେତେବେଳେ ମା କହିପାରିବ ନା। କଣ କରିବେ ଜଳଖିଆ?
କଣ ଜଳଖିଆ ହବ? ଯୋଉ ଆଳୁ ସିଝା ମାଉସୀ ଅଛି ଫ୍ରିଜରେ, ହେଲା, ସେଥିରୁ ଆଳୁ ପରଟା ଦିଟା ତିନିଟା କରିଦିଅ। ଆଉ ଆଳୁ ସିଝା ରହିଲାଣି 2 ଦିନ ହେଲାଣି, ସିଝେଇଥିଲି, ଫ୍ରିଜରେ ଥୁଆ ହେଇଛି, ନଷ୍ଟ ହେଇଯିବ ନା, ଦେଇ ଦଉଛି ର। ଏଇଥିରେ ଆଳୁ ଅଛି।
ତିନିଟା।
ଇଏ ତ ତିନିଟା ନୁହଁ, ଅଧିକା ହବ ବୋଧେ।
ଅଧିକା ରହିଯିବ
ଆଳୁଟା ଶୁଣ, ଆଳୁଟା ବଘାରି ଦିଅ, ସେଇ ଆଳୁ ବଘାରୁ କାଢିକି ରଖିଦବ ଆଉ କଣ।
ତିନିଟା ପରଟା ହବ।
ହଁ, ତିନିଟା। ଏ ଦି ଜଣ ଗାଧେଇକି ରେଡି ଟ୍ୟୁସନ୍ ପାଇଁ। ଏବେ ଟ୍ୟୁସନ୍ ହବ ୟାଙ୍କର 10:30 ବେଳେ। ମାମୁନି, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆଉ ଆଜି କିଏ ଆସିବେ ତ ଜାଣିନ। ଆଉ ମୁଁ କହିଦେଉଛି କିଏ ଆସିବେ। ମାଉସୀ ମଉସା ଆସିବେ ଆଜି। ଆମେ ଖେଳିବୁ, ମସ୍ତି କରିବୁ। ଆଉ 12ଟା ବେଳେ ଆସିବେ।
କାଲି ତ ହସିଲା। ଆଉ ହଉ, ମୁଁ ଯାଏ ଫୁଲ ନେଇକି ଆସେ, ଠାକୁର ପୂଜା ହବ, ତଳୁ ଟିକେ ଫୁଲ ନେଇକି ଆସେ। ମିତା ଖାଲି ହସୁଛି ଚାହିଁ ମତେ। ଆଉ ଥଣ୍ଡା ହେଇଯା, ନାକରୁ ପାଣି ପଡୁଛି, ସେଥିପାଇଁ ହସୁଛି। ଫୁଲ ନେଇକି ଆସେ। ଯେଉଁ କୁଣ୍ଡ ଫୁଲ ମୁଁ ନେଇ ସେଠୁ ନେଇକି ଆସିଲି କୁଣ୍ଡ ଗଛ, ସେଇ ଗଛରେ ହିଁ ଫୁଲ ଫୁଟୁଛି। ଆଜି ଫୁଲ ଫୁଟିନି ନା କ'ଣ? ଆଜି ତ ଫୁଲ ଫୁଟିନି। ହଉ, ତୁଳସୀ ପତ୍ର ନେଇ ପୂଜା କରିଦେବା। ଆଉ ଏଠି କ'ଣ ଫୁଲ ଫୁଟୁଛି? ଦୁଇଟା ଫୁଲ କିଛି ହବନି, ନେଇଯାଇଥିବ। ଆଉ ସେଠି ଫୁଟିଛି। ଏଇ ଗଛଟାକୁ ଲଗା ହେଇଛି। ଏଠି ମନ୍ଦାର ଫୁଲ କଢ଼ ହେଉଛି। ଆଜି ଫୁଲ ନାହିଁ, କାଲି ବହୁତ ଫୁଟିଥିଲା, ପୂଜା ହେଇଥିଲା। ତୁଳସୀ ପତ୍ର ନେଇଯାଉଛି। କାଲିର ଫୁଲ। ଆଜି ଭାବୁଥିଲି ଡଗିମାନଙ୍କ ପାଖକୁ ଯିବି ବୋଲି, ଯିବି କେତେବେଳେ ଦେଖିବା, ଏ ଛୁଆ ଟ୍ୟୁସନ୍ ତାଙ୍କର ଆରମ୍ଭ ହଉ, ତାପରେ ନହେଲେ ଯିବି। ହେଇ ସେପଟେ, ହେଇ ସେଇ ସେଠି ନାହିଁ, ହେଇ ସେଠି ସେ ପଛପଟେ ଅଛି।
ଏଇଟା।
ହଁ, ଏଇଟା କ'ଣ ଡାଲି ବସେଇଛ ନା କ'ଣ?
କେତେ ସିଟି ଆଇଲା ଗୋଟେ ପରା?
ଗୋଟେ ଗୋଟେ ହେଇଛି।
ଆଉ ଗୋଟେ।
କ'ଣ ଆସିଛି? ଚିକେନ?
ହଁ।
ଏଇଟା କୋଉ ଚିକେନ, ଦେଶୀ ନା ବ୍ରଏଲର?
ଦେଶୀ। ବ୍ରଏଲର ସେଟା ସେଟା ଦୁଇଟା।
ତମେ ଜାଣିପାରୁଛ ଦେଖି?
ହଁ।
ଏଇଟା କ'ଣ ଅଛି? ପୋଳା ମାଛ ନା?
ପୋହଳା ମାଛ।
ନା ନା, ଏଇଟା କ'ଣ ମଞ୍ଜି ଅଛି?
ମଞ୍ଜି ପୋହଳା।
ମଞ୍ଜି ଭଜା ହବ।
ମଞ୍ଜି।
ଏଇଟା ପୋଳା ମାଛ ଅଛି, ଆଉ କାହିଁ ବାହାର କରିବି, ବାହାର କରିବି।
ପୋହଳା ମାଛ ତ ଆଉ କାଇଁ ବାହାର।
ହାତ ଟିକେ ଧୋଇଦି।
ଏତେ ବଡ଼ ବଡ଼ କରୁଛନ୍ତି, ଖାଇବାକୁ ଭଲ ପୁରା ବଡ଼ିଟା ସିନା ଭଲ।
ସେଟା ଇଏଟା ଯୋଉ କ'ଣଟା କହିଲ ସେଟା?
ଦହିଟା ସେ ପେଟରେ କାଟି ଦେଇଛି, ଏଇଠି କାଟିଦେଲେ ପିଚି ପିଚି ହେଇଯିବ ବୋଲି ପେଟରେ କାଟି ସାରି ଦେଇଛି। ଫୁଟା କାନି ଦେଖୁନ, ଟଙ୍କା ଅଛି ଗୁଡ଼ାକ କିଛି କାନି ଦେଖ।
ଭାତ ହେଇସାରିଲାଣି?
ମାଛଟାକୁ ଏମିତି କେଳେଇ ଏମିତି କେଳେଇଲେ ଫୁଲରେ ତ ବହୁତ ବାହାର କଲେ ଭଲ। ପଙ୍କୁଆ ଗଛ କରିନା ଫୁଲଟା ମାଛ ଆମର ଏମିତି କେଳାଯାଏ ହେଲା।
ସେଇ ଫୁଲଟା?
ହଁ, ଏ ଫୁଲଟା ପଙ୍କୁଆ ଗଛ କରିବ, ବାଲି ଭିତରେ ରହିବ। ତମେ ତ ଗୋଟେ ଫୁଲ ଖାଇବୁ ଆମେ ଆଉ ମାଛଟା ଏମିତି କେଳାଯାଏ, ସୁନ୍ଦର ଦେଖିବ।
ସେ ଖଣ୍ଡିଆ ଦେଖାଯାଉଛି, ଗହଣ ଖଣ୍ଡିଆ।
ଖଣ୍ଡିଆ ଗରମ ଖଣ୍ଡିଆ ହେଇଯାଇଛି, ଖଣ୍ଡିଆ ଦେଖାଯିବନି ଆଉ କଣ ସେଟା ଛୁଆ ଦେଖିକି ପଙ୍କୁଟା ଭଲ କରିବ ନା ନାଇଁ? ସେ ଫୁଲଟାରେ ପଙ୍କ ରହୁଛି।
ଭାତ, ଡାଲି, ଭଜା
ଭିତରୁ ଧୋଇ ହେଇଗଲା ଅଧିକ।
ହଁ, ସେମିତି କଲେ ଖଣ୍ଡିଆ ଲାଗିବନି।
ଖଣ୍ଡିଆ ପିଲା
ଆଉ ଇଏ ଦେଖାହେଲା ଗ୍ରହଣ ଖଣ୍ଡିଆ।
ହଁ, ସେଇଟା ଖଣ୍ଡିଆ ଦେଖାଗଲେ କି ହଁ ଖାଇବାକୁ କେମିତି ମଜା। ମୋଟା ମୋଟା ବାରିକିଆ ସବୁ ଏମିତି ଦେଇଛି। ମୁଁ ତାକୁ କହିବି, ଆଉ କହିବି ତାକୁ, କୁହ ଗଲେ କହିବି। ମୁଁ ଟିକେ ମାଛ ଭଲ କି କେଳେଇ ଦେଇପାରୁନୁ, କେତେ ସମୟ ଲାଗୁଛି ମତେ କେଳେଇବାକୁ? କାଲି ତ କୋଳା ମାଛ ଦେଇଥିଲୁ, କାଲି ଆଉ କହିବ।
କାହାକୁ କହିବ?
ସେ କେଉଁଠୁ ଯୋଉ ମାଛ ବିକୁଛି।
କୋଉଠି ଯାଇ କହିବ? ସେ କୋଉଠି?
ସେଇଠି ବିକୁଛି, ହଁ।
ତମେ ଦେଖିଛ କୋଉଠି ସେ?
ହଁ, ବଙ୍ଗାଳୀ ଘର ମୁଁ ନେବାକୁ ଆଇବା ସେଇଠି ଆଉ।
ସେଇଠି ତ କେତେ ମାଛ ବାଲା ଅଛନ୍ତି।
ନାଇଁ, ସେଇ ଗୋଟିକା ଏକା।
ଇଏ ତ ମାଛ ମାର୍କେଟରୁ
ମୁହଁରେ ମୁହଁରେ ଯୋଉ ତିନି ଛକରେ।
ଏଇଠୁ ଆସୁନି।
ଆଉ ତମେ କୋଉଠୁ?
ଆମର ସିଆଡୁ ମାଛ ମାର୍କେଟ ଯୋଉ ସିଆଡୁ ଆସିବ ବସୁଛନ୍ତି, ଚିକେନ ମଟନ ସବୁ ଧରିକି ବସୁଛନ୍ତି, ସେଠୁ ଆସୁଛି।
ସିଆଡୁ ମୋ ଝିଅ।
ହଁ, ତମେ ସିଆଡୁ ଯିବନି, ଏଠୁ ଆସୁନି ଆମର। ତମେ ଭାବୁଛ ତାରି ପାଖରୁ ଆସୁଛି।
ମୁଁ କହିଲି ସେ ସଫା କରିଦବ ବଙ୍ଗାଳୀ।
ନାଇଁ ନାଇଁ, ଇଏ ସଫା କରି ଦିଅନ୍ତିନି କି? ସିଏ ବୋଧେ ଖରାପ ମାଛ ଅଛି ବୋଲି ତାକୁ ଛଡେଇନି।
ଖରାପ ମାଛ କାହିଁକି ଦେଲା?
ୟା ପରେ ସେଇଟା ଯିଏ ଆଣିଲା ତାର ଭୁଲ ନା ଆଉ। ସେ ଦେଖିକି ଆଣିବା କଥା ନା।
ଖରାପ ମାଛ।
ଆଉ ସେମାନେ ତ ଠକିବା ପାଇଁ ବସିଛନ୍ତି, ଠକିଦେବେ।
ବେପାରୀ ତ ସବୁ ଠକିବେ।
ହଁ, ଆଉ ତା ଯିଏ ଆଣିଲା ତା ଭୁଲ ନା, ଦେଖିକି ଆଣିବା କଥା। ତାଙ୍କର ଆଉ କହିଲେ ଦୋଷ ଦେଲେ ହବ? ସେ ତ ବେପାର ବସିଛନ୍ତି, ତାଙ୍କର ବିକ୍ରି ହେଲେ ଗଲା।
ଦେଖିବ ଯଦି ଦବିଗଲା ଆଣିବନି।
ଶାଗ ମୁଗ ଇଏ କେମିତି ଖାଇଲେ? ତ ଖୁଣ୍ଟି ଇଏ ନେଇଥିଲେ କି ମାନସ ନେଇଥିଲା, ଖାଇଥିଲ କି? ଓ, ସିଏ ଅଳ୍ପ ନଉଛି, ତମେ ତାପରେ ଦେଇଥିଲ?
କାଲି ମୁଁ ଦେଇଥିଲି ଅଧିକ। ଖାଇପାରୁନୁ? ଓହୋ, ଏଇଟା ପକେଇଦେଲୁ ମୋ ରୁମ୍ରେ ଯା। ଓହୋ, ଏଇଟା ତମେ କରିଛ ନା କଣ?
ହଁ, ଚାଖିବା।
ସେ ଶାଗଟା ରହିଯାଇଥିଲା ତ ସେଥିପାଇଁ ଟିକେ ଏତେ ଭଜା ହେଇଗଲା ତ, ବନ୍ଦ କରିଦେବା ନା?
ହେଇଗଲା ଭଜାଟା।
ହଁ, ବନ୍ଦ କରିଦେ।
ବନ୍ଦ କରି ସେଇଟା ବସେଇବା।
ହଁ, ଥାଉ। ଏଇଠି ଖୁଣ୍ଟିଆ ହେଇ ଆଣିକି ଶାଗ ମୁଗ କରିକି ଦେଇକି ଯାଇଛି।
କି ଶାଗ?
କି ଶାଗ କେଜାଣି, ସଜନା ଶାଗ ହେଇଥିବ ବୋଧେ। ଆଉ ଖୁଣ୍ଟିଆ ହେଇ।
କିଏ? ହଁ, ସଜନା ଶାଗ କାଲି କରାହେଲା, ତାର ଆଜି କରା। ହେଲା, ସେ କାଲି।
ହଁ, ଚେଞ୍ଜ କରିଦେବା ବେଡସିଟ୍। ହଁ, ସେଟା ନା
କାଇଁ କଣ?
ମାଉସୀ ଦେଖିକି ଖୁସି ହେଇଯିବ ଆଉ।
चलो सर्कल बाहर करो।
ତୁ ଆଜି ମାଡ଼ ଖାଇନି ବୋଲି ଟ୍ୟୁସନ ଉତ୍ପାତ ହଉଛୁ ନା ନୁହଁ ରେ?
ବ୍ୟାଡ।
ହେଇଗଲା।
ଆର ତକିଆ ଆଣି ପୁରେଇବା, ଆଉ କଭର ଆଣି ପୁରେଇବା।
ହେଇନେ ତ ତଳ ଫୋପାଡ଼ି ଦେଲୁ କାଇଁ?
ମତେ ଗୋଟେ ଦେ, ତୁ ଗୋଟେ ଦେ। ମତେ ଗୋଟେ ଦେ। ଦେ, ମୁଁ ଅଧା ପୁରେଇ ଦେବି, ତୁ ପୁରେଇବୁ। ଏମିତି ଦେଖ, ଏମିତି ମୋଡ଼ା ହବ, ଏମିତି ଥୁଆ ହବ, ତାପରେ ପଶିବ। ଏଟା ନାଇଁ।
ତା ହାତ ପାଇବନି ନା।
ହଁ, ପୁରେଇ ଦଉଛି।
ହେଇଗଲା ରେଡି। ଭଲ ଦେଖାଯାଉଛି ବେଡସିଟ୍ଟା ନା? ସୁନ୍ଦର ଦେଖାଯାଉଛି।
ହାତ।
ହେଇଗଲା, ଆସ। ଆଉ ଅସନା କରିବୁନି ଘର, ହେଲା? ଚଲ।
ଆଉ ସେ ଯେଉଁ ଡାଲି ନେଇଥିଲ, କ'ଣ ତ କରିଥିଲ ନା?
ତଡ଼କା କଲି।
ଏଇଟା ନେଇ କରିବ?
ଅଣ୍ଡା ପକେଇକି।
ଅଣ୍ଡା ପକେଇ କଲ। ମୁଁ ସେ ଯେଉଁ ଆର ତଡ଼କାଟା ଆଣିଛି, ଏଇଟା ତ ସେ ହଁ ବାହାର ପାଣିଟା କରିନି। ଏଟାକୁ ନେଇଯିବ। ଆଉ ଏଟାକୁ ଉଜାଡ଼ି ଦେବ ଜରିରେ, ହେଲା। ମୁଁ ଆଉ ଗୋଟେ ନୂଆ ତଡ଼କା ଆଣିଛି, ଯେଉଁଥିରେ ରାଜମା ପଡ଼ିଛି, ସେଇଟା କରିବା। ଆଉ ଏଟାକୁ କରିବାନି। ଏଇଟା କ'ଣ ନା ନାଳୁଆ ହେଇଯାଉଛି, ବିରି ମୁଗ ସବୁ ପଡ଼ିଛି ନା।
ହଁ, ନାଳୁଆ ଲାଗୁଛି ଆଉ।
ହଁ, ହେଲାଗି ଆଉ ଭଲ ପାଉନାହାନ୍ତି ଛୁଆ ଖାଇବା ପାଇଁ। ଆଉ ରଖିକି କ'ଣ କରିବି?
ବନ୍ଦ କରିଦେବି?
ହୁଁ, ହଁ, ବନ୍ଦ କରିଦିଅ।
ଯାଇଛି ଆଉ ସବୁ।
ହଁ, ବନ୍ଦ କରିଦିଅ, ଆଉ ଫୁଟନି। ତାକୁ ସେଇଠି ଥୁଅ ନା, ସେ ଖଡ଼ିକା କିଛି କାମ ନାହିଁ ତ, ମଜା ହବ। ଆଉ ପକେଇଦିଅ। ଏ ମାଛ ଭଜାରେ ଥାଉ, ମାଛ ଭଜାଟା ଭଜା ହବ। ଏଇ ହାତରେ ରଖିଦିଅ। ହଁ, ସେଇଟା ମଜା। ସରିଗଲା ରୋଷେଇ। ଏଇଟା ହେଉଛି ମାଛ ମଞ୍ଜି ଭଜା, ଆଉ ଇଏ ହେଉଛି ମାଛ ଭଜା, ଆଉ ଇଏ ହେଉଛି ତରକାରୀ, ଆଉ ଇଏ ତ ସାଧା ଭଜା। ଆଉ ହଁ।
ହଁ ରେ, ଛିଡ଼ା ହେଇଛି ସେଇଠି। ମୀନାକ୍ଷୀ ମ୍ୟାଡ଼ାମ ଅଛନ୍ତି।
କିଏ?
ସାନ ପୁଅ। ଆଁ? ନାଇଁ, ତା ମାଉସୀଙ୍କର ସେମିତି ଆଗ ହଉଛି ଆଗ ଏଇଟା ସେତିକି ଆଗ। ନାଇଁ, ଶୁଭିନି, ମୁଁ କହିଲି ଶୁଭୁଛି କି?
ନାଇଁ, ମତେ ଶୁଣା ହେଇନି।
ଶୁଭୁନି।
ମୁଁ ଦିଟା ବାହାର କରିଦିଏ ମାଉସୀଙ୍କ ପାଇଁ।
ଫଟୋ ଉଠେଇବେ ଯାଉଥିଲେ ସବୁ।
ଆଜି ବି ଅଳ୍ପ ଅଳ୍ପ ଆସିଛି ସବୁ।
ସେତେ ତ ଭଲ କହୁଛନ୍ତି ରେ ଆଉ।
କାହାକୁ?
ସେତେ ଭଲ କହୁଛନ୍ତି।
ଏଇଟା ଦେଇଦେ ଏଇଟା ମାଉସୀ। ମାଉସୀ, ଦୁଇଟା ମଞ୍ଜି ଦେଲେ ହେଇଯିବ ନା ତମର? ନା, ତମେ ଏବେ ଏକୁଟିଆ ଅଛି ନା ଆଉ କିଏ ଅଛି? ତମେ ଏକୁଟିଆ ତ? ଆଉ ଟିକେ ନେଇଯା। ଆଉ ଏଇ ତ ମାଛଟା କଣ ମୋ ପାଇଁ ଆସିଛି।
ହଁ, ଯାଉ ଭାତ ଖାଇଥିଲି ଯାଉ।
ହେଇଯିବ ହେତିକି? ତମର ହେଇଯିବ ହେତିକି? ଏମିତି ଥାଉ, ସମସ୍ତେ ଖାଇବେ ନା। ଏଇଟା ମାଉସୀ।
ଆଉ କଣ ଦୋକାନ?
ସେ ଡାଲିଟା ଏଇଟା ପୁରେଇ ଦେବ। ଆଉ ହାତ ଧୋଇକି ଯାଏ। ଏଇଟା ଟିକେ ପରିଷ୍କାର ହେଇଗଲା ପରେ ସରିଲା। ଆଉ ରୁମ୍ଟା ଝାଡ଼ୁ ଫାଡ଼ୁ କରିଦେବ।
ପୁଣି କହିଲେ, ମୁଁ କହିଲି ମାଉସୀ ମଉସା ଆଇଲେ। ପୁଣି କହିଲେ ହଁ, ଗାଡ଼ିରେ ପହଞ୍ଚିଲେ।
ତୁ ଏତେ ଖୁସି କାହିଁ ହଉଛୁ ମାଉସୀ ଆଇଲେ? ଏମିତି କ'ଣ ହଉଛୁ? ବାଡ଼ି ଆଣିବି? ତୁ ବୁଢ଼ୀ ହେଲୁଣି ପୁରା, ତୁ ଏମିତି କ'ଣ ହଉଛୁ? ହଁ।
ମୁଁ ଏଇ ଛୋଟ ପିଲା ଅଛି, ମୁଁ ବୁଢ଼ୀ।
ତୁ ଛୋଟ ପିଲା।
ତମେ ବୁଢ଼ୀ।
ରାଗିଗଲା, ରାଗିଗଲା। ଏଇଥିପାଇଁ ଖୁସି ହଉଥିଲୁ ନା? ସାଙ୍ଗେ ସାଙ୍ଗେ ନାଚ କରୁଥିଲା ଆଜ୍ଞା।
ନାଇଁ, ଏଇଟା ତୋର। ଏତେ ଲଡୁ ଗୋପାଳ ରଖିବୁ।
ଆଉ ସିଏ ଗୋଟେ ଗଣେଶ ପାଳିଛି, ତାକୁ ଦଉନୁ।
ଏଇଟା ରଖିବ ସେ ଦି ଜଣ ପାଇଁ ପରା।
ଏଥିରେ ଗଣେଶ ଲଡୁ ଦି ଜଣ ଦେବୁ। ଲଡୁ ଆଜି ଧରା ପଡ଼ିଯିବ, ଆଜି ଧରା ପଡ଼ିଯିବ। କାଇଁ, ଭଲ ନା? କାଇଁ, ଏ ତ ଖୁସି କଥା ନା।
ନାଇଁ, ଖୁସି କଥା ନୁହଁ।
ତୁ ଲଡୁ ଧରି ବୁଲୁଛୁ, ଖୁସି କଥା ନା?
ନାଇଁ।
କାଇଁ?
କେମିତି କମେଣ୍ଟ ହଉଛି ଦେଖିପାରୁନୁ?
କମେଣ୍ଟରେ କଣ ଅଛି ତୋର? ତୁ କମେଣ୍ଟକୁ ଡରୁଛୁ? କାଇଁ ଲଡୁ ରଖୁଛୁ?
ଖାଇସାରିଲଣି? ତୁ ଖାଇସାରିଲଣି? ଝିଅ ତାର ଖାଇବୁ ଚାଲ।
ଏଇ କାନ କୁଆଡ଼େ ନେଇଗଲା ସେ। ସୁନ୍ଦର ଦେଖାଯାଉଛି। ଏ ପ୍ୟାଣ୍ଟ ଝିଅର ନା କଣ? ଆଉ ଏଟା କଣ ରାଧା ଲେଖା ହେଇଛି? ଆଜି ଲଡୁ ଧରା ପଡୁଛି।
ତମେ ଟୋପି ଦେଖ।
ସୁନ୍ଦର ଦେଖାଯାଉଛି।
କାଇଁ ଦେଖାଉ ଦେଖୁ ଦେଖା ନା।
ଲଡୁ ଦେଖିବାକୁ ମନା।
ନା, ହଁ, ଦେଖିବା ପୁରା ମନା ଲୋ, ଦେଖା।
କାନକୁ ବି ଦେଖେଇବେନି?
ନାଇଁ, କିଛି।
ନାଇଁ, କାନକୁ ବି ନୁହେଁ।
ଇଏ ଦେଖେଇ ଦଉନି ବା କାନକୁ।
ନାଇଁ।
କାନର କେତେ ସାରା ଡ୍ରେସ୍ ଆଣିଛି।
କାଢିଦେଲା।
ପୁଅ, ତୋ ପାଇଁ କଣ ଆସିଛି? ଏ ହେଇଲୋ, ଏ ହେଇଲୋ କାନ ତୋର ବଢିଆ ହେଇଛି।
ପିଙ୍କ କଲରଟା ବାହାର କରୁଛି।
ହୁଁ?
ଝିଅ, ପିଙ୍କ କଲରଟା।
ଏ ଡ୍ରେସ୍ କାହାର? ଲଡୁର, ଏ ଯୋଉ କାନୁର। ତା ଟୋପି ନୁହଁ, ମୁକୁଟ।
ଦିଦି।
ଏ ବଢିଆ ହେଇଗଲା ସେ।
ଦିଦି ନେ, ଦିଦି ନେ।
ଏତେ ଛୋଟ ଛୋଟ କୋଉଠୁ ଆଣିଲୁ?
ମୁଁ ଯୋଉଟା ଆଣିଲି।
ଏଇ ଦଉନୁ, ମୁଁ ଆଣ୍ଠୁଆ କପଡ଼ା, ଏ ଦଉନୁ, ମୁଁ ଗୋଟେ ଆଣ୍ଠୁଆ କପଡ଼ା ପିନ୍ଧେଇ ବସେଇବି ଭଳିଆ।
ନାଇଁ।
ଠାକୁର ଘର ଡ୍ରେସ୍, ତାଙ୍କର ଟୋପି ନାହିଁ।
ନେ ଆଉ ଗୋଟେ।
ଏଇଟା କାର? ମୋର।
ହେଇନି, ଏଇଟା ତ ତିଲକ ରହିଲା।
ଏ ମୋର କାନୁ।
ତିଲକ ଆଉ ତ ଇଏ ହେଲା।
ହଁ।
ହଁ, ବଂଶୀ।
I ଦେଖ, ଏଇ ବଂଶୀଟା। ଏଟା ବଂଶୀ।
ଦେଖ, ମୁଁ ତୋ ରୁମର ବେଡସିଟ୍ ଚେଞ୍ଜ କରିଦେଇଛି, ହେଲା, ନୂଆ ମ୍ୟାଟ୍ ପକେଇ ଦେଇଛି, ଖୁସି ହବୁ।
ଏଇଟା କାର?
ଏଇଟା କାନୁର, କାନୁର ଏଟା।
ମାମା, ଚାଲ ଖାଇବୁ, ଚାଲୁ।
ବଂଶୀ, ବଂଶୀ।
ଖାଇନି କିଛି।
ତୁ ଖାଇନୁ? ତୋ ଡ୍ରେସ୍ ଭାରି ସୁନ୍ଦର ଦେଖାଯାଉଛି ଗୁଗୁଲୁ। ଏଇଟା ମୋର, ଏଇଟା ମୋର। ଏମିତି ଥାଉ, ବାହାର କରିବିନି ତାକୁ। ମୋ କାନ।
ଏଇଟା ଛୁଟି ଏଠି।
ଏ ନା କ'ଣ?
ନା କଣ?
ଏ ନା ବଇଁଶୀ ଚୂଳ ନା କ'ଣ? ସମସ୍ତଙ୍କ ନାଁ ଦେଲେ ଏ ନା ଗୋଟେ। ଏ
ଦେଖ ଦେଖ।
ଆମ ଦି ଜଣଙ୍କର ବାଡ଼ିବି ନା, ପପୁ ମାନସ ଦି ଜଣଙ୍କର ନା।
ମୋର।
ଏକ ସୁନ୍ଦର।
ମୋର ହେଇ ମୋର ମୋ କାନ ଡ୍ରେସ୍ ଆଉ ଟୋପି ହେଇ ମତେ ଜଲ୍ଦି ଦେଲା ମତେ। ଆ ଦେଖ, ମୋ ତିଲକ।
କାନର ଚୁଡ଼ି, ତୋ କାନର ଚୁଡ଼ି।
ସେଇଥିରୁ ଗୋଟେ ଦେ, ଆମେ ଯୋଉ ଆଣ୍ଠୁଆ କପାଳ ଅଛନ୍ତି ଠାକୁର ଘରେ, ପିନ୍ଧେଇ ଦେବି ଗୋଟେ।
କାନର।
ଏଇଟା ଠାକୁରଙ୍କ ପାଇଁ ଦିଅ।
ଇଏ ବି ଠାକୁର ବା।
ଆଉ ଗୋଟେ କାଇଁ ହେଇ ରହିଲା ତୋ କାନର ଚୁଡ଼ି ହେଲା।
କାନର ଚୁଡ଼ି। ସେ କିନ୍ତୁ ଖୁସି ହଉଥିବ।
ମାମୁଁ, ଚାଲ ଆମେ ଖାଇବା। ତୋର କେତେଟା ଡ୍ରେସ୍ ଆଣିଛି?
ଖାଇବୁ ଏବେ?
ଏତିକି ଡ୍ରେସ୍ ହେଲା, ସବୁଦିନ ଗୋଟେ ଗୋଟେ ପିନ୍ଧିବୁ, ଧୋଇଦେବୁ।
ଗୋଟେ ଦେଇଦେ ମତେ ଇଆ।
ନାଇଁ ନାଇଁ।
ହଳଦିଆଟା ଦେବେ, ହଳଦିଆ ଦିଟା ଅଛି।
ଠାକୁର ପାଇଁ, ଆମ ଘର ଠାକୁର ପାଇଁ।
ଏ ଠାକୁ ନା କୁକୁ, ଠାକୁ ପାଇଁ ଏଇଟା। ହଳଦିଆ ଦିଟା ଅଛି ତ, ମୁଁ ନେଇଗଲି।
ଟୋପି ଦିଆହବ।
ଟୋପି।
ଟୋପି ଦିଆ।
ଟୋପି ଗୋଟେ ଦେ।
ଟୋପି ଗୋଟେ ଦେ। ଆରେ ସିଏ ବି ତ କାନୁ, ସିଏ ବି ତ କାନୁ ନା।
ଘର ଇଏ ନା।
ସିଏ ବି କାନୁ ନା। ଗ୍ରୀନ୍ ଦେ ଦେ, ଗ୍ରୀନ୍ ତାର ଅଛି।
ଗ୍ରୀନ୍ ଦିଟା।
ସେମ୍ ଅଛି ନା, ସେଥିପାଇଁ ନେଇଗଲି। ଏଇଟା ପିନ୍ଧେଇ ଦେବି, ଠାକୁର ଘରେ ଯୋଉ ଅଛନ୍ତି। ହଁ, ଏଇଟା ସୁନ୍ଦର ହେଲା, ଦେଖା ପାଖ ଦେଖା।
ଆଉ ୟାକୁ ଯେତେ ପିନ୍ଧାଉ, ରାତିରେ ସବୁକୁ ଚେଞ୍ଜ କରିଦେବୁ ହେଲା। ରାତିରେ ମନେ ପକେଇକି ସବୁ ଛାଡ଼ିଦେ, ପିନ୍ଧାଉ।
ପାଟି ବସିବ।
ସେଟା କ'ଣ?
ପିଇଦେଲା ପୁଅ।
ହଁ?
ପୁଅ କେମିତି ପିଇଦେଲା।
ଖୋଲିନି, କାଟିବାକୁ।
ଦେଖେଇଲି ତ ମୁହଁ ଟିକେ, ଇଆଡ଼ୁ ବୁଲା। ଏ ସୁନ୍ଦର ହେଇଛି।
ଦେଖ, ମୋର ପିଙ୍କ ବଟଲ।
ତୋ ବୋଟଲ ଭାରି ସୁନ୍ଦର ହେଇଛି।
ଆଉ ମୋର ଗୋଟେ ଏଇଟା।
ତୋ ବୋଟଲ ଭାରି ସୁନ୍ଦର, ତୋ ଡ୍ରେସ୍ ବି ଭାରି ସୁନ୍ଦର ଲାଗୁଛି ମତେ।
ଆରେ, ଏଇଠି କଣ ପଚେଇଛି ଗୋଟେ।
ନାଇଁ, ସେଇଟା ତୋର।
ହଉ।
କ୍ୟୁଟ୍ ଦେଖାଯାଉଛି ଏବେ ତ, ସୁନ୍ଦର ବି ଦେଖାଯାଉଛି।
ମୋ ପାଇଁ କାହିଁକି ଆଣିଛୁ?
ମୁଁ ଆସିନଥାନ୍ତି ଏବେ, ଆସିଥିଲେ ମୁଁ ଆଉ ଦି ତିନିଟା ଜିନିଷ ନେଇକି ଆସିଥାନ୍ତି। ସେ ଲାଗି ମନା କରିଲେ ଯେ ଆସିବୁନି ବୋଲି।
କାହିଁକି?
ଏକାଥରେ।
ତୋ ବ୍ୟାଗଟା ବଢ଼ିଆ ହେଇଛି ତ।
ଆଉ କିଛି ଏଇଟା ବା ଯୋଉ କଣ?
ଗିଫ୍ଟେଡ୍। ଭଲ ହେଇଛି ବ୍ୟାଗଟା ନା, ସୁନ୍ଦର ହେଇଛି ବ୍ୟାଗ।
ମୋର ବ୍ଲାକ୍ଟା ଆଉ।
ରିନି ସାଙ୍ଗ ମାତର।
ମୋର ବ୍ଲାକ୍ କଲରଟା।
ଦିଦି, ଏଇ ଚକୋଲେଟ।
Friend, friend.
ମିଠାଇ ମିଠାଇ।
ଝିଅ, ଚାଲ ଆମେ ଖାଇବା ଚାଲୁ। ମୋ ଝିଅ ଖାଇନି, 2ଟା ବାଜିଲାଣି।
ତୋର?
ମୋର ବ୍ଲାକ୍ଟା।
ତୋର ବ୍ଲାକ୍।
ବ୍ଲାକ୍ ଛୋଟଟା ଏଟା।
ଗିଫ୍ଟ ସୁନ୍ଦର ହେଇଛି ଭାରି, thank you. ଏଇଟା କ'ଣ?
ସେ ଲଡୁ ସେଇଟା ଆଣେ, ସେଇଟା ଆଣେ।
ଏଇଟା କ'ଣ?
ସେଟା ଟମି ହିଲଫିଗରର ଇଏଟା।
ପର୍ସ?
ପର୍ସଟା। ସେଇଟା।
ଦିଟା କଣ?
ସେଇଟା ନାଇଁ।
ତାର ଗୋଟେ ପଡୁଛି।
ଦେଢ଼ ଲାଗିଲା, କିନ୍ତୁ ଏମିତି ସାଙ୍ଗେ ବାହାରି
ଏବେ ସାଙ୍ଗେ ସାଙ୍ଗେ ପଳେଇବେ?
ହଁ, ଆଜି ଲାଷ୍ଟ ଫାଇନାଲ।
ହଉ, ତାହେଲେ ଖାଇବା ଟିକେ ବାଢ଼ି ଦେ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। କାହିଁ ଉଠୁଛି ବା, ଫ୍ୟାନ୍ଟା ଦେଇକି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ।
ଗୋପାଲ ବୋଲ।
କ'ଣ କରିବ? କିଛି ନାହିଁ, ତୁ ନେଇଯା ଖାଇବା ଟିକେ ସେ ତାପରେ ମୁଁ ଦେବି।
ଜାଣିଛି ଖାଇବା।
ଏଇ ଦିଟା ସାଧା, ବିନା ପିଆଜ ରସୁଣ, ଭଜା ଆଉ ଡାଲି। ତୋ ପାଇଁ ହେଇଛି।
ଗୋପାଳ, ମୁଁ ତ ମନ୍ଦିରରୁ ଖାଇ ଆସିଛି।
ମନ୍ଦିରରୁ ଆସିଛି ପରେ, ଏଇଟା ଆଗେ ମୁଁ ବନେଇଥିଲି ଘରେ କରିକି।
ଡାଲି ବିନା ପିଆଜ?
ହଁ, ଡାଲି ବିନା ପିଆଜ ରସୁଣ।
ବିନା ପିଆଜ।
ଖାଇବା ଦେ ମାନସ ବି ପପୁ। ଆଁ, କଣ କହୁଛୁ? କଣ କହୁଛୁ?
କିଛି କହୁନି।
ହେଲା ପ୍ୟାକ୍, ଗୋଟେ ପପୁ, ଗୋଟେ ମାନସଇ, ଆଉ ଏଇଟା ହେଉଛି ଅଲଗା ଗୋଟେ ଚିକେନ୍ ଦେଇଛି ଖୁଣ୍ଟିଆ ଭାଇ ପାଇଁ। ଖୁଣ୍ଟିଆ ପାଇଁ ଅଲଗା ଜରି ବାନ୍ଧିବାକୁ ପଡ଼ିବ ନା, ସେଥିପାଇଁ ସେ ଜାଣିପାରିବନି।
ଇଏ କ'ଣ, ତୋର ପଛରେ କିଏ ଶୋଇପଡ଼ିଲାଣି ପୁଣି?
ସେ ରାଗିକି ମନ ଦୁଃଖ କରି ସେଇଟା ନେଇଗଲା ଆଉ।
ଆଁ?
ଆରେ, ମୁଁ କହିଲି ସେଇଥିରେ ରଖ।
ହଁ।
ସେ ରଖୁନାହାନ୍ତି। ଆଁ? ମନ ଦୁଃଖ କରୁଛି ନା?
କିଏ?
ମୁଁ ଦି ଜଣ ପାଇଁ ମୁଁ କହିଲି।
ପୁଅ ଦେଖେଇଲୁ?
ଜାଗାଟା ତାର ଛୋଟିଆଟା ନା ପୁରା। ତା ଦି ଜଣ ଯାକ।
ତୁ ତା ପାଇଁ ଗୋଟେ ଆଣିଲୁନୁ?
ଆରେ, ସେ ଗୋଟିଏ।
କଣ କଲ ତୋର?
ହଁ, ତୋର ଗୋଟେ ନେଇ ଆସିବା। ପ୍ରୋବ୍ଲେମ କଣ ଜାଣିଛୁ? ତୋର ଏଇଟା ହାଲକା ଯେହେତୁ ଅଛନ୍ତି।
ତୁ ଯେତେ କହିଲେ ସେ ବୁଝିବନି, ଯେତେ କହିଲେ ବି। ତୁ ଯେତେ ପ୍ରକାର ବୁଝା।
ରହୁନି।
ତୁ ତ ଆଣିଥାନ୍ତୁ, ସିଏ ଗୋଟେ ଗଣେଶ ପାଳିଛି, ତୁ ସିଏ ଗୋଟେ କାହ୍ନୁ ପାଳିଛି, ଦି ଜଣଙ୍କର ଦିଟା।
ଗୋଟେ ନେଇଗଲା, ଝିଅ ଜାଗା ହେଇଯିବ। କିଏ ଖାଇବାକୁ ଦଉନି, ସିଏ ଖାଇବାକୁ ଦଉଛି। ତେଣୁ ଗୋଟେ ଜଣ ପାଖରେ ରହିଲେ ସାଙ୍ଗ
ସେ ମାନେ
ସେ କରୁଥିଲା, ସେ ତାର ରଖିକି ଦେଇପାରିବ। ସାଙ୍ଗ ହେଇଯିବ, ସେଠି ଶୋଇବେ। ଏତିକି ଛୋଟି ଜାଗା, ଦି ଜଣ ସାଙ୍ଗ ଏଡେ ବଡ ଜାଗା କରିବା ପାଇଁ ଗୋଟେ ଦି ଜଣ ସାଙ୍ଗ ରହିବେ, ଭଲ।
ସିଏ ଗୋଟେ ଅଲଗା ଧର। ଏଇଟା ପୁଅ ତୋର ସୁନ୍ଦର ଦେଖାଯାଉଛି, ଜାଣିଛୁ? ଏଇଟା ମୁଁ ଆଣିଥିଲି। ଏମିତି କଣ କେଁ ଗାଁ ଭଲ ହେଇଛି।
କାହ୍ନାକୁ ରଖିଛି ସେଥିରେ ବା।
ହଁ, କାହ୍ନା ଅଛନ୍ତି, ଗଣେଶ ଅଛନ୍ତି ଦିଟା। ୟା ପରେ ଝିଅ ମାଡ଼ ଖାଇବ ଆଉ ତୋଠୁ ଚଢେଇକି ନେଇଯିବି, ଛଡେଇକି ତୋର ନେଇଯିବି। ପାଛିଆ ଜଣ ଧରୁନୁ ଏମିତିଆ।
ହଁ।
ନେଇଯିବି।
ସିଏ ତ କହିଲା।
କଣ କହିଲା ସେ?
ହେଲା, ମୁଁ ତାର ବହୁତ ଭଲ ଜାଣେ, ଆହୁରି ଭଲ ଜାଣେ।
ମିଛ କଥା କହନା, ମିଛ କଥା କହନା ତାକୁ।
ମାଉସୀ, ତା ପାଇଁ ବି ଆଣିଦେବ ଗୋଟେ।
ମୁଁ ତା ପାଇଁ ଆଉ ତୋଠୁ ଭଲ ବେଶୀ ଆଣିବି।
ହଉ ପୁଅ, ରାଗନା, ପଳେଇ ଆଉ ଚିପିନା ତାକୁ, ଭାଙ୍ଗିଯିବ।
ତୋ